ଆଜିଠାରୁ ବଦଳିଯିବ ପାଞ୍ଚଟି ନିୟମ। ପରିବର୍ତ୍ତନ ହେବ ଏଲ୍ପିଜି ସିଲିଣ୍ଡରରୁ ନେଇ କ୍ରେଡିଟ୍ କାର୍ଡ ନିୟମ। ହେବାକୁ ଯାଉଛି ବଡ଼ ବଡ଼ ପରିବର୍ତ୍ତନ। ଏଲ୍ପିଜି ସିଲିଣ୍ଡରର ମୂଲ୍ୟରେ ପରିବର୍ତ୍ତନଠୁ ଆରମ୍ଭ କରି କ୍ରେଡିଟ୍ କାର୍ଡ ସହିତ ଜଡ଼ିତ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ଆସନ୍ତା ମାସରେ କେଉଁ ବଡ଼ ପରିବର୍ତ୍ତନ ହେବ। ଶେଷ ହେଲା ମେ ମାସ, ଆଉ ପ୍ରତି ମାସ ପରି ଜୁନ୍ ମାସ ପହିଲାରୁ ମଧ୍ୟ ଅନେକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାର ପ୍ରଭାବ ପ୍ରତ୍ୟେକ ଘର ଏବଂ ପ୍ରତ୍ୟେକ ଲୋକଙ୍କ ପକେଟ ଉପରେ ପଡ଼ିବ। ଏଲ୍ପିଜି ସିଲିଣ୍ଡରର ମୂଲ୍ୟରେ ପରିବର୍ତ୍ତନଠୁ ଆରମ୍ଭ କରି କ୍ରେଡିଟ୍ କାର୍ଡ ସହିତ ଜଡ଼ିତ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଏବେ ଆସନ୍ତୁ ଜାଣିବା କେଉଁ ପାଞ୍ଚଟି ନିୟମରେ ହେବ ବଡ଼ ପରିବର୍ତ୍ତନ। ଏଲ୍ପିଜି ସିଲିଣ୍ଡରର ମୂଲ୍ୟରେ ପରିବର୍ତ୍ତନ ହୋଇପାରେ। ପୂର୍ବରୁ ମେ ମାସ ଆରମ୍ଭରେ ତୈଳ କମ୍ପାନୀଗୁଡ଼ିକ 14 କିଲୋଗ୍ରାମ ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ଅପରିବର୍ତ୍ତିତ ରଖିଥିବା ବେଳେ 19 କିଲୋଗ୍ରାମ କମର୍ସିଆଲ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ପ୍ରତି ସିଲିଣ୍ଡର ପାଇଁ 17 ଟଙ୍କା ପର୍ଯ୍ୟନ୍ତ ହ୍ରାସ କରିଥିଲେ। ଦ୍ୱିତୀୟ ପରିବର୍ତ୍ତନ ବିମାନ ଯାତ୍ରୀଙ୍କ ପାଇଁ ଆଶ୍ୱସ୍ତି କିମ୍ବା ସମସ୍ୟା ସୃଷ୍ଟି କରିପାରେ। ବାସ୍ତବରେ ତୈଳ କମ୍ପାନୀଗୁଡ଼ିକ ପ୍ରତି ମାସର ପ୍ରଥମ ତାରିଖରେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ସହିତ ଏୟାର ଟର୍ବାଇନ୍ ଇନ୍ଧନର ମୂଲ୍ୟ ସଂଶୋଧନ କରନ୍ତି। ଏହାର ମୂଲ୍ୟ ମେ ମାସରେ ହ୍ରାସ କରାଯାଇଥିଲା ଏବଂ ଜୁନ୍ ଆରମ୍ଭ ହୋଇଥିବା ବେଳେ ଏଥିରେ ମଧ୍ୟ ପରିବର୍ତ୍ତନ ହୋଇପାରେ। ଏହା ବ୍ୟତୀତ ସିଏନ୍ଜି, ପିଏନ୍ଜିର ନୂତନ ମୂଲ୍ୟ ମଧ୍ୟ ଜାରି କରାଯାଇପାରେ। ସେହିପରି ତୃତୀୟ ବଡ଼ ପରିବର୍ତ୍ତନ କ୍ରେଡିଟ୍ କାର୍ଡ ବ୍ୟବହାରକାରୀଙ୍କ ସହ ଜଡ଼ିତ। ଯଦି ଆପଣ କୋଟାକ ମହିନ୍ଦ୍ରା ବ୍ୟାଙ୍କ କ୍ରେଡିଟ୍ କାର୍ଡ ବ୍ୟବହାର କରନ୍ତି, ତେବେ ଆପଣଙ୍କୁ ଜୁନ୍ 1ରୁ ଯଦି ଅଟୋ ଡେବିଟ୍ କାରବାର ବିଫଳ ହୁଏ, ତେବେ ବ୍ୟାଙ୍କ ଦ୍ୱାରା 2% ବାଉନ୍ସ ଚାର୍ଜ ଲାଗୁ କରାଯାଇପାରିବ। ଏହା ସର୍ବନିମ୍ନ 450 ଟଙ୍କା ଏବଂ ସର୍ବାଧିକ 5000 ଟଙ୍କା ହୋଇପାରେ। ପହିଲାରେ ଇପିଏଫ୍ଓର ନୂତନ ସଂସ୍କରଣ ଇପିଏଫ୍ଓ 3.0 ଲଞ୍ଚ କରିପାରନ୍ତି ସରକାର। ଇପିଏଫ୍ଓର ନୂତନ ସଂସ୍କରଣ ଲଞ୍ଚ ହେବା ସହିତ ଦେଶର 9 କୋଟିରୁ ଅଧିକ ସଦସ୍ୟ ଏଟିଏମ୍ ପିଏଫ୍ ୱିଥଡ୍ରଲରୁ ପିଏଫ୍ ଟଙ୍କା ଉଠାଣର ସୁବିଧା ପାଇପାରିବେ। ସେହିପରି ପରବର୍ତ୍ତୀ ପରିବର୍ତ୍ତନ ଆଧାର କାର୍ଡ ସହିତ ଜଡ଼ିତ। ୟୁଆଇଡିଏଆଇ ଆଧାର ବ୍ୟବହାରକାରୀଙ୍କୁ ମାଗଣା ଆଧାର କାର୍ଡ ଅପଡେଟ୍ ସୁବିଧା ପ୍ରଦାନ କରିଛି ଏବଂ ଏହାର ଶେଷ ତାରିଖ ଜୁନ୍ 14। ଅର୍ଥାତ୍ ଯଦି ଆପଣ ଏହି ଶେଷ ତାରିଖ ସୁଦ୍ଧା ଆଧାର ମାଗଣା ଅପଡେଟ୍ କରିପାରିବେ ନାହିଁ, ତେବେ ଆପଣଙ୍କୁ ଏହି କାମ ପାଇଁ 50 ଟଙ୍କା ଶୁଳ୍କ ଦେବାକୁ ପଡ଼ିବ। Bureau report, OTV.